ଆଜି ମୁଁ ଆପଣମାନଙ୍କ ସାଙ୍ଗେ ନଡ଼ିଆ ଆଇସ୍କ୍ରିମ୍ର ରେସିପି ସେୟାର କରିବି। ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଅଧ ଲିଟର କ୍ଷୀର ନେଇଯାଇଛି, ତାକୁ ଫୁଟିବାକୁ ଛାଡ଼ିଦେବା ପ୍ରଥମେ। ତାପରେ ତାକୁ ହାଫ୍ ହେବା ପର୍ଯ୍ୟନ୍ତ ଫୁଟାଇବା। ତାପରେ ଏଠି ହାଫ୍ କପ୍ ମୁଁ ଚିନି ଆଡ଼୍ କରିଦେଇଛି। ତାପରେ ଗୋଟେ ବାଉଲରେ 2 ଚାମଚ ମୁଁ କର୍ଣ୍ଣଫ୍ଲୋର୍ ନେଇଯାଉଛି। ହାଫ୍ କପ୍ କ୍ଷୀର ସେଥିରେ ଆଡ଼୍ କରି ଆମେ ଗୋଟେ ମିକ୍ସଚର୍ ପ୍ରସ୍ତୁତ କରିନେବା। ତାପରେ ଯେଉଁ କ୍ଷୀର ଆମର ଫୁଟୁଛି ସେଥିରେ ଦେଇଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟାଇ ନେବା। ଏଠି ଦେଖନ୍ତୁ, ଗୋଟେ ନଡ଼ିଆ ମୁଁ ନେଇଛି, ତାର ଚୋପା ସବୁ ଛଡ଼େଇ ଦେଇଛି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ସେଥିରୁ 2ରୁ 3 ଚାମଚ ଆମେ କାଢ଼ିଦେବା। ତାପରେ ଆମେ ଯେଉଁ କ୍ଷୀରର ମିକ୍ସଚର୍ ରଖିଥିଲେ ତାକୁ ଦେଇଦେବା ଥଣ୍ଡା ହେଲା ପରେ, ଆଉ ଗ୍ରାଇଣ୍ଡିଙ୍ଗ କରିଦେବା ତାକୁ। ଏବେ ମୁଁ ବାଉଲକୁ କାଢ଼ି ନେଉଛି। ତାପରେ ଯେଉଁ ନଡ଼ିଆ କୋରାକୁ ଆମେ ଅଲଗା କରିକି ରଖିଥିଲେ ତାକୁ ମିଶାଇଦେବା। ଗୁଜୁରାତି ଗୁଣ୍ଡ ଏଠି ଦେଇଦେବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ମୋଲ୍ଡରେ ଏମିତି ଦେଇଦେବା ଆଉ ତାକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ରିଫ୍ରିଜରେଟ୍ କରିନେବା। ତାପରେ ଦେଖନ୍ତୁ, 8 ଘଣ୍ଟା ପରେ ଏଠି ଏମିତି ପାଣିରେ ବୁଡ଼େଇ ଆମେ ଆଇସ୍କ୍ରିମ୍କୁ କାଢ଼ି ନେବା। ଏଠି ଆମର ନଡ଼ିଆ ଆଇସ୍କ୍ରିମ୍ ପ୍ରସ୍ତୁତ।